ଦେହରେ ଏବେ ଜୁ ନାହିଁ, ଖଟି ଖାଇବାକୁ ବଳ ନାହିଁ। ବାର୍ଦ୍ଧକ୍ୟରେ ଘରୁ ବିଦା କରିଦେଲା ବୋହୂ। ଉଦଳା ବ୍ଲକ ଭୀମତାଳି ପଞ୍ଚାୟତ 1 ନମ୍ବର ୱାର୍ଡର ବୃଦ୍ଧା ବାସି ବେୱା ଏବେ ଅସହାୟ ଅବସ୍ଥାରେ ପାଇଖାନାରେ ଜୀବନ ବିତାଉଛନ୍ତି। ବୟସ 70 ଟପିଥିବାରୁ ଏବେ କୌଣସି କାମ କରିବାକୁ ସେ ଅସମର୍ଥ ହୋଇପଡ଼ିଛନ୍ତି। 15 ବର୍ଷ ପୂର୍ବରୁ ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲିଗଲେଣି। ସେବେଠାରୁ ଏକ ଭଙ୍ଗା ଦଦରା ମାଟି ଘରେ ରହୁଥିଲେ ବାସି ବେୱା। ସରକାରଙ୍କ ସହାୟତା କହିଲେ କେବଳ ଚାଉଳ ଏବଂ ଭତ୍ତା ମିଳୁଛି।
ରହୁଛୁ ଆଉ ଘର ଦ୍ୱାର ଆମର ନାହିଁ, ଆଉ କିସ କରିମି?
ପୁଅ ପାଖରେ?
ପୁଅ ବୋହୂ ପାଖରେ ଥିଲା ଯେ ଖାଇତେ ପିଇତେ ଦେଲା ନାହିଁ। କୁଡ଼ି କଜିଆ ନାଗିଲା ଆଉ ମୋତେ ପାଟି କଲା ନାହିଁ। ସେ ସାକାତରେ ମୁଁ ପଳେଇ ଆସିଲା।
ଏଠି କେଇଠି ରହୁଛ?
ଏ ପାଇଖାନାର।
କେତେ ଦିନ ହେଲାଣି?
ଅମୁକର ପରେ ପରେ।
ଆଚ୍ଛା, ଚଳୁଛ କେମିତି?
ସେଇ ଚାଉଳ ପାଉଛି ଯେ ସେଇଟା ରାନ୍ଧି ବୁଢ଼ାକି ଖାଉଛି।
ଆଉ ମା ଶୁଆ ବସା?
ହୁଁ।
ଶୁଆ ବସା?
ଶୁଆ ବସା ଏଇ ପାଇଖାନାର।
ବର୍ଷା ପବନ ହେଲେ?
ବର୍ଷା ପର୍ବରେ ଏଠି ଶୋଇଛୁ।
ଡର ଲାଗେନି?
ଆଉ ଡର ନେବେ କିସ, ଆଉ ଡର ନାଗିକି କିଆଡ଼େ ଯିବୁ କି, କାହା ଘରକୁ ଯିବୁ?
9 ମାସ ପୂର୍ବରୁ ଘର ଭାଙ୍ଗିଯିବା ପରେ ଏବେ ପାଇଖାନାରେ ଆଶ୍ରୟ ନେଇଛନ୍ତି ବାସି ବେୱା। ଏନେଇ ସ୍ଥାନୀୟ ୱାର୍ଡମେମ୍ବରଙ୍କୁ ପଚାରିବାରୁ ସେ ବିଡିଓ ଓ ସରପଞ୍ଚଙ୍କୁ ଅବଗତ କରାଇଥିବା କହିଛନ୍ତି।
ମାର ଶବ୍ଦଟା ହେଉଛି ଏତେ ପବିତ୍ର, ଏତେ ହୃଦୟସ୍ପର୍ଶୀ ଯେ କହିବା ପାଇଁ ନୁହେଁ। ସେଇଭଳି ଜଣେ ବୃଦ୍ଧା ମାଆକୁ ଘରୁ କାଢ଼ି ଦେଇଛନ୍ତି ଏବଂ ସେଥିରେ ଖାଇବାକୁ ପାଉନି, ସେ ଗୋଟେ ପାଇଖାନା ଘର ଭିତରେ ରହୁଛି। ଏଟା ପାଇଁ ସରକାରୀ ବାବୁମାନେ କାହିଁକି ଦୃଷ୍ଟି ଦେଉନାହାନ୍ତି? ସରକାରୀ ବାବୁମାନେ ତ ତାଙ୍କର ଟିଏ ନେଉଛନ୍ତି, ଇଏ ନେଉଛନ୍ତି, ଗାଁ ଗଣ୍ଡା ବୁଲୁଛନ୍ତି, କହୁଛନ୍ତି, କିନ୍ତୁ ଏଇ ବୃଦ୍ଧାକୁ କେମିତି ସେମାନେ ଦେଖିପାରୁନାହାନ୍ତି ଏବଂ ତାର ଖାଇବା ପିଇବା ବଞ୍ଚିବା ପାଇଁ ଟିକେ ସହଯୋଗ ବି କରିବା ଦରକାର ସେଥିପାଇଁ। ତେଣୁ ସରକାରଙ୍କୁ, ସରକାରୀ ବାବୁମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଏଇଭଳି ବୃଦ୍ଧାମାନଙ୍କୁ ଇନ୍ଦିରା ଆବାସ ଘର ପାଖରୁ ଆରମ୍ଭ କରି ତାଙ୍କ ଚାଉଳ ପତ୍ର ସବୁ ଭତ୍ତା ଦେଇ ସେମାନଙ୍କୁ ସନ୍ତୁଷ୍ଟ କରିବା ଦରକାର।
ମାଉସୀ ତ ଏଇ ପାଇଖାନା ଘରେ ରହୁଛନ୍ତି।
କାହିଁକି?
ତାଙ୍କର ସେ ପୁଅମାନଙ୍କର କ'ଣ ସେ ଝଗଡ଼ା ଝାଟି ହେଇକି ରହିଛନ୍ତି ଆଉ।
କେତେ ଦିନ ହେଲାଣି?
ହେଇଗଲାଣି 9 ମାସ ଖଣ୍ଡେ ହେଇଗଲାଣି।
ଚଳୁଛନ୍ତି?
ସେଇ ସରକାରୀ ଇଏରେ ଯୋଜନା ଯଦି ଚାଉଳ ଫାଉଳ ପାଉଛନ୍ତି, ସେଠି ନିଜେ ରାନ୍ଧିକି ଖାଉଛନ୍ତି ଆଉ।
କ'ଣ ଆପଣ ବ୍ୟବସ୍ଥା କ'ଣ କରୁଛନ୍ତି?
ହଁ, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସେ ଆମର ସରପଞ୍ଚ, PS member, VLW ସମସ୍ତଙ୍କୁ କୁହାହେଇଛି। ସେମାନେ ଆସିଥିଲେ, ତାଙ୍କୁ ଘର ଦେବେ ବୋଲି କହୁଛନ୍ତି ଆଉ।
ବୟସ ଗଡ଼ିଯିବା ପରେ ଅସହାୟ ବୃଦ୍ଧା। ସରକାରୀ ସ୍ତରରେ ବାସି ବେୱାଙ୍କ ନିମନ୍ତେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଉଦଳାରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।